ହେଲ୍ପଟା ବି ଦେଇ ଦେଇଥାଉ ଏଠି ଗୋଟେ ହେଲ୍ପଟା ଯୋଉଟା ସାର୍, ଏଇଟା ଖାଲି law and order, EVM malfunction AC ଆଉ ଇଭିଏମ୍ ମାଲଫଙ୍କସନ ପିସି ଦିଆହେଇଛି। ଦିଟା କରିକି ତମର ମେନ୍ ଡ୍ୟାସବୋର୍ଡରେ ଦେଖେଇଦିଅ କେମିତି ଦେଖାଯାଉଛି। ସାର୍, ଏମିତି ଆମ ଡ୍ୟାସବୋର୍ଡ ଆରଓ ୱାଇଜ ଅଛି ଆଉ କ୍ୱେଶ୍ଚିନ୍ ୱାଇଜ ଡିଓ ପାଖରେ ବି ଅଛି। ସେ ସବୁ ଗୁଡା ରେଡ୍ ହେଇକି ଅଛି, ମାନେ କୋଉ ବି ଜାଗାରେ ପହଞ୍ଚି ନାହାନ୍ତି। ଯୋଉଟା ଯୋଉଟା ପହଞ୍ଚାଉଥିବ ସେଟା ମାଇନସ ହେଇ ହେଇ ଯାଉଥିବ ସାର୍।
ଏଇଟା ଗୋଟେ ଡେମନଷ୍ଟ୍ରେସନ, ବୁଝିଲେ କି? ଆକ୍ଚୁଆଲ ଫିଗର ନୁହେଁ।
ମାନେ ଏଟା ସାର୍ ନମ୍ବର ଫିଗର ଆକ୍ଚୁଆଲ, ମାନେ ଏବେ ଡେମୋଟା ଚାଲିଛି। ସାର୍, ଆଉ ଆମର ଇଏଟା ଦେଖେଇବ।
ଏଇଟା କୋଉ କନଷ୍ଟିଚୁଏନ୍ସି ଦେଖାଉଛନ୍ତି? 236 ବୁଥ୍ ଅଛି।
ଏଟା ଜୟଦେବ ଲେଖା ହେଇଛି ସାର୍, ଜୟଦେବ 111 ଜୟଦେବର ତିନିଟା କ୍ୱେଶ୍ଚିନ୍, ପୋଲ ପାର୍ଟି ପହଞ୍ଚିଛି ନା ନାହିଁ, ମକ୍ ପୋଲ ସରିଛି ନା ନାହିଁ ଆଉ ପୋଲ ସନ୍ଧ୍ୟାବେଳେ ସରିଲା ନା ନାହିଁ। ସୋ ଯୋଉ ଦିନ ଦରକାର ସେଇ ଦିନ ସେଇ ପାର୍ଟଟା ଅପଡେଟ୍ ରହିବ।
ତିନିଟା ଇଭେଣ୍ଟ ଆମେ ରେକର୍ଡ।
ତିନିଟା ଇଭେଣ୍ଟ।
ଏଇଟା ଖାଲି ଆଣ୍ଡ୍ରଏଡରେ ଅଛି ନା ଆଣ୍ଡ୍ରଏଡ?
ଏଟା ଆଣ୍ଡ୍ରଏଡ ଅଛି। ଆଇଓଏସ୍ ଟା ସାର୍ ଡେଭଲପ ତାର ବେଶୀ ପରମିଶନ ପାଇଁ ଡିଲେ ହେଲା।
Delay ହୁଏ।
ସେଥିପାଇଁ ତାର ଆମେ ଆଇଓଏସ୍ ୟୁଜର୍ସ ପାଇଁ ଆମେ ଦେଇଛୁ ତାଙ୍କର ଏଚଟି, ମାନେ ଆମର HTTPS ଲିଙ୍କଟା ୱେବ ବ୍ରାଉଜରରେ ମଧ୍ୟ ଫୁଲଟା ଚାଲିପାରିବ। ଏଇଟା ସାର୍ ୱେବ ବ୍ରାଉଜରରେ ଯେମିତି ଆମ ଡିଓ ଲଗଇନ ରେ ଦେଖାଅ, ସେଟା ଦେଖେଇଦେଲ ତ?
ଜଣେ ଭୋଟରଟା ପାଉନି, କୋଉ ସ୍କୁଲରେ ତାର ପଡିଛି, ସେ କଣ ନାଁ ସେଠି ଦେଲେ ଆସିବ ନା କଣ?
ନାଇଁ, ସେଟା ତା ପାଇଁ ଗୋଟେ ଆମେ ଦେଇଛୁ ଗୋଟେ ଲିଙ୍କ। ସେଟା ଇସିଆଇ ୱେବସାଇଟ କୁ ସେଇ ପେଜ କୁ ପଳେଇବ। ସେଥିରେ ସେ ତାର ଏପିକ୍ ଡିଟେଲ୍ସ ଟା ମାରିଲେ ହିଁ ତାର ବୁଥ ଟା ଦେଖେଇବ।
ଗୋଟେ ଭୋଟର ହେଲ୍ପଲାଇନ ଆପ୍ ନାହିଁ, ଯୋଉଟା ଆମେ ବହୁତ ଆଗରୁ କହୁଛୁ, VHF, ସେଇଥିରେ ସବୁ ଜଣା ପଡିବ।
ନର୍ମାଲି ଚେଞ୍ଜ ହବନି, ନର୍ମାଲି
ହେଇପାରେ କିଛି ଜାଗାରେ ଚେଞ୍ଜ ହେଇଥିବ। କେତେ ଲୋକ ନିଜେ ସିଫ୍ଟିଂ ପାଇଁ ଆପ୍ଲାଏ କରିଥିବେ, ଆଉ ଯଦି ନୂଆ ବୁଥ୍ କ୍ରିଏଟ୍ ହେଇଥିବ ତାହେଲେ ସେକ୍ସନ ଟିକେ ରିଆଡଜଷ୍ଟ ହେଇଥିବ।
ହେଇଗଲା। ହେଲ୍ପଟା ଦେଖେଇଦେଲ ତ? ହେଲ୍ପଟା ଦେଖେଇଦେ, ହେଲ୍ପଟା କେମିତି ଆସୁଛି ଦେଖାଅ।
ଟାଇମ୍ ଲାଗିବ।
ହେଲ୍ପଟା କଣ ତ କରିଥିଲେ ନା?
କିନ୍ତୁ ଡାଟା ଚେଞ୍ଜ କରିବାକୁ ପଡ଼ିବ, ଡାଟା ସବୁ ଦେବାକୁ ପଡ଼ିବ। ତାକୁ ସପୋଜ କଟକ ଆଡପ୍ଟ କରିବ, କେତେ ଲାଗିବ ସମୟ ତାକୁ?
ତାଙ୍କର ଏଇ ଆପ୍ଟା ଅଛି ସାର୍, ଖାଲି ଡାଟା ଫିଡ୍ କରିବେ।
ଡାଟା ଫିଡ୍ କରିବାକୁ ପଡ଼ିବ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚିତ୍ର ଆପଣ ଦେଖୁଛନ୍ତି।
ଏଇଟା ସାର୍ ଯେମିତି ହେଲ୍ପଟା ଦେଖୁଛି, ଏଇଗୁଡ଼ା ସବୁ
ପ୍ରେସମିଟ୍ ମାଧ୍ୟମରେ ଏ ସୂଚନା ଦିଆଯାଉଛି। ମୋ ବୁଥ୍ ୱେବ୍ ପୋର୍ଟାଲର ଲଞ୍ଚିଂ କାର୍ଯ୍ୟକ୍ରମ ରହିଛି ଯେହେତୁ, ତେଣୁ କ'ଣ କିଭଳି ଭାବରେ ଫିଚର୍ସ ରହିଛି ମୋ ବୁଥ୍ ୱେବ୍ ପୋର୍ଟାଲର, ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବା। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ମଧ୍ୟ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଇଏ ଯେଉଁ ମୋ ବୁଥ୍ ୱେବ୍ ପୋର୍ଟାଲର ଲଞ୍ଚିଂ କରାଯାଉଛି, ୟାର ଫାଇଦା କ'ଣ କେମିତି ମିଳିବ ସାଧାରଣ ଲୋକମାନଙ୍କ ପାଇଁ ଇଏ ପୋର୍ଟାଲଟି?
ଏଗୁଡ଼ା କିଛି ନାହିଁ, ସିମ୍ପଲ ଲ ଆଣ୍ଡ ଅର୍ଡର।
ଦେଖନ୍ତୁ, ଯଦି ଛିଡ଼ା ହେଇଥିବ ବୁଥରେ, ସେ ତାର ନାଁ ପାଉନି। ସେ ତେଣୁ ତାର ନାଁ ଦେବା ସହିତ କୋଉ ସ୍କୁଲ ଏରିଆରେ ତାର ଥିଲା, ସେଇଟା ଯଦି ସେ ଦେଇଦେବ, ତାହେଲେ ସେ ବୁଥକୁ ଜାଣିପାରିବ। ତେଣୁ ଇଏ ସହଯୋଗ କରିବ।
ମୋର ସହକର୍ମୀ ତଥା Additional Chief Electoral Officer Doctor Tirumala Nayak, ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଚଞ୍ଚଲ ରାଣା ଏବଂ ମୋର ସହକର୍ମୀ ଆଡିସନାଲ ସିଇଓ ଶତ୍ରୁଘ୍ନ ବାବୁ, ମିହିର ବାବୁ ଏବଂ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆଜି ବହୁ ସଂଖ୍ୟାରେ ଆସିଛନ୍ତି। ତା କାରଣ ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ ଯେଉଁଟା ଆମର ପର୍ଟିକୁଲାରଲି ଭୁବନେଶ୍ୱର ଭୋଟରମାନଙ୍କୁ ହେଲ୍ପ କରିବ ନିର୍ବାଚନ ଦିନ, ସେଇଟା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ସେଇ ଆପ୍ ଆଜି ଉନ୍ମୋଚିତ ମଧ୍ୟ ହେଇଛି। ମୁଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଲ ରାଣା ଏବଂ ତାଙ୍କର ସମସ୍ତ ଟିମ୍କୁ ଏଥିପାଇଁ ସାଧୁବାଦ ଜଣାଉଛି। ମୁଁ ସବୁବେଳେ କହି ଆସିଛି ଯେ ଆମର ଯେଉଁ ମତଦାନ ହୁଏ, ଏଥିରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଥାଏ। ଆପଣମାନେ ଦେଖିଲେ ଆମର ପ୍ରଥମ ଫେଜ୍ ଭୋଟିଂ, ଆମେ ରେକର୍ଡ ବ୍ରେକିଂ ଭୋଟିଂ ଆମେ କଲେ ଯେ ଆମର ଯେଉଁ ଫାଇନାଲ ଫିଗର ଏବେ ଆସିଲା, ଆମର ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖିଲେ 75.68% ପୋଲିଂ ହେଇଛି, ଯେଉଁଟା ଆପଣ ଭୋଟର ଟର୍ନ ଆଉଟ୍ ଆପ୍ରେ ମଧ୍ୟ ଦେଖିପାରିବେ। ଆଉ ଯେଥିବେ ନବରଙ୍ଗପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 85%ରୁ ଅଧିକା ଭୋଟିଂ ହେଇଛି, ଡାବୁଗାଁରେ 85%ରୁ ଅଧିକା ଭୋଟିଂ ହେଇଛି, କୋଟପାଡ଼ରେ ମଧ୍ୟ 85%ରୁ ଅଧିକା ଭୋଟିଂ ହେଇଛି। କିନ୍ତୁ ଯଦି ଦେଖିବେ ବ୍ରହ୍ମପୁର ଯେଉଁଟା ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଟା ଭୁବନେଶ୍ୱର ପରି ଗୋଟେ ପୁରା ଅର୍ବାନ କନଷ୍ଟିଚ୍ୟୁଏନ୍ସି, ସେଠି ପ୍ରାୟ 55.6% ଆମର ଭୋଟିଂ ହେଇଛି। ସେହିଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% ଭୋଟିଂ ହେଇଛି। ତାପରେ ଆମର କଳାହାଣ୍ଡିରେ ଅଲମୋଷ୍ଟ 78%, ପ୍ରିସାଇଜଲି 77.90% ହେଇଛି। କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି। ତେଣୁ ଆମେ ସବୁବେଳେ ଅର୍ବାନ ଏରିଆର ଭୋଟରମାନେ କିପରି ଆସି ସୁରୁଖୁରୁରେ ଭୋଟ ଦେଇପାରିବେ, ତାଙ୍କୁ ଆମେ କିପରି ଏକ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ଚିନ୍ତିତ ଥାଉ, ଚେଷ୍ଟିତ ମଧ୍ୟ ଥାଉ। ଖୁସିର କଥା, ଭୁବନେଶ୍ୱର ଯେଉଁଠି ଗତ ସାଧାରଣ ନିର୍ବାଚନରେ ମତଦାନର ହାର 50%ରୁ କମ୍ ଥିଲା, ଏଇ ଯେଉଁ ମୋ ବୁଥ୍ ଆପ୍ଲିକେସନ ଦ୍ୱାରା ଭୋଟରମାନଙ୍କୁ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରର ସ୍ଥିତି ଜାଣିବାରେ ଏଟା ସହାୟକ ହେବ। ଏବଂ ଆମେ ମଧ୍ୟ ଆଗରୁ କହି ଆସିଛୁ, ଏବେ ମଧ୍ୟ ଆମେ କହୁଛୁ ଯେ ଭୁବନେଶ୍ୱରର ଭୋଟରମାନଙ୍କୁ ଗୋଟେ ୟୁନିକ୍ ଭୋଟିଂ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଭୁବନେଶ୍ୱରର ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଟା ହେଉଛି 112 ଭୁବନେଶ୍ୱର ସେଣ୍ଟ୍ରାଲ, ସେଟା ପ୍ରଥମ ଥର ପାଇଁ ଅଲ୍ ୱିମେନ୍ ପୋଲିଂ ପର୍ସନାଲ ମାନେ ପରିଚାଳନା କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ଯେଉଁମାନଙ୍କର ଆଣ୍ଡ୍ରଏଡ୍ ଡିଭାଇସ୍ ଅଛି, ସେମାନେ ମୋ ବୁଥ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିର୍ବାଚନ ଦିନ ଆସି ବହୁଳ ସଂଖ୍ୟାରେ ମତଦାନ କରନ୍ତୁ। ଯେପରି ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ, ଆକ୍ଚୁଆଲି ଯଦି ସବୁଠୁ କାହାର ଭିକ୍ଟ୍ରି ହେଇଛି, ସେଟା ହେଉଛି ଡେମୋକ୍ରାସିର, ଗଣତନ୍ତ୍ରର ଭିକ୍ଟ୍ରି ହେଇଛି। ଯେଉଁଟା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଯେଉଁଟା ଗୋଟେ one of the most LWE affected ଯେଉଁଟା ନିର୍ବାଚନ ମଣ୍ଡଳୀ, ସେଠି ଆମର ପ୍ରାୟ 76% ମତଦାନ ହେଇଛି ଏବଂ ଗତ ଥରକ ସେଠି ପ୍ରାୟ 68% ମତଦାନ ହେଇଥିଲା। 8% ମତଦାନ ବଢ଼ିଛି। ଏବଂ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ କଥା ମୁଁ କହୁଥିଲି, ଯେଉଁଠି ସ୍ୱାଭିମାନ ଅଞ୍ଚଳ ଏବେ ତାକୁ ଆମେ କହୁଛୁ, ଯେ ସେଠି ଯେଉଁ 9ଟା ପଞ୍ଚାୟତରେ 23ଟା ବୁଥରେ ହେଇଛି ଭୋଟିଂ, ସେଠି ମଧ୍ୟ କୌଣସି ଭୟକୁ ଭ୍ରୂକ୍ଷେପ ନ କରି ଆମର ଭୋଟରମାନେ ଆସି ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ହେଉଛି ଗୋଟେ ଶୁଭ କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱରର ବିଶେଷତଃ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ମେ 25 ତାରିଖ ଦିନ ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ। ଏବଂ ଭୁବନେଶ୍ୱର ଯେଉଁ ଗୋଟେ ନାଁ ରହିଛି ନା, ଭୁବନେଶ୍ୱର ଲୋକମାନେ ଭୋଟ ଦିଅନ୍ତିନି, ଘରୁ ବାହାରନ୍ତିନି, ସେଇ ପ୍ରକାର ଯେଉଁ ଗୋଟେ ଟ୍ୟାଗ୍ ଲାଗିଛି, ସେଇ ଟ୍ୟାଗ୍କୁ ଆମେ ଏଥରକ ନିଶ୍ଚିତ ଭାବରେ ହଟେଇବା। ସେଥିରେ ଆପଣଙ୍କର ସହଯୋଗ ନିହାତି ଦରକାର। ଧନ୍ୟବାଦ।
ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ତରଫରୁ ଇଏ ପ୍ରେସମିଟ୍ ଯାହା ଆପଣ ସିଧା ଦେଖୁଛନ୍ତି, ଭୋଟରମାନଙ୍କୁ ସଚେତନ କରିବା ପାଇଁ ଏଭଳି ଭାବରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଲାଷ୍ଟ ଟାଇମ୍ ଆମର ପୋଷ୍ଟାଲ ବ୍ୟାଲଟ ମିଶିକି ପ୍ରାୟ 74% ଥିଲା। ଏଥରକ ପୋଷ୍ଟାଲ ବ୍ୟାଲଟକୁ କାଢ଼ିକି ପ୍ରାୟ 76% ହେଇଛି। ପୋଷ୍ଟାଲ ବ୍ୟାଲଟ ଯେତେବେଳେ ମିଶିବ, ଯୋଉଟା କାଉଣ୍ଟିଂ ଦିନ ଜଣାପଡ଼ିବ, କାରଣ ଆକ୍ଚୁଆଲି ଆମର ସର୍ଭିସ ଭୋଟରମାନଙ୍କ ଠାରୁ ପୋଷ୍ଟାଲ ବ୍ୟାଲଟ ସେଇଟା ଆସେ ପୁରା କାଉଣ୍ଟିଂ ହବ 8ଟା ବେଳେ ଆରମ୍ଭ, ମାନେ 7ଟା 49 ପର୍ଯ୍ୟନ୍ତ ବି ଯୋଉ ପୋଷ୍ଟାଲ ବ୍ୟାଲଟ ସର୍ଭିସ ଭୋଟରମାନଙ୍କର ଆସିବ, ସେଇଟା ବି କାଉଣ୍ଟିଂ ହବ। ସେ ବର୍ତ୍ତମାନ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ହୋମ୍ ଭୋଟିଂ ହେଇଯାଇଛି, ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଯୋଉ ଆମର ଭୋଟର ଫ୍ୟାସିଲିଟେସନ ସେଣ୍ଟରରେ ଭୋଟିଂ ହେଇଯାଇଛି, କିନ୍ତୁ ଏବେ ବି ସର୍ଭିସ ଭୋଟରମାନଙ୍କର ବ୍ୟାଲଟ ଆସୁଛି, ସବୁଦିନ ଆସିବ। ତେଣୁ ଏକ୍ଜାକ୍ଟଲି କେତେ ଲୋକ ମତଦାନ କଲେ ସେଇଟା କାଉଣ୍ଟିଂ ଦିନ ହିଁ ଜଣାପଡ଼ିବ। ତେଣୁ କାଉଣ୍ଟିଂ ଦିନ ଫିଗର ଏ ଯେଉଁ 75.68%ରୁ ଆହୁରି ଅଧିକା ନିଶ୍ଚିତ ଭାବରେ ହେବ।